ଈଶ୍ୱରଙ୍କୁ ବନ୍ଦାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଯାଇକି ଈଶ୍ୱର ପାର୍ବତୀଙ୍କୁ ବନ୍ଦାପନା କରିନିଅନ୍ତୁ।
ନମସ୍ତେ ନମୋ ନମଃ ଦାଦେ ସର୍ବଶାନ୍ତି ରୂପେଣ ସଂସ୍ଥିତା।
ଦର୍ଶକ ବନ୍ଧୁ, ଭକ୍ତବୃନ୍ଦ।
ନମୋ ନମଃ। ଶାନ୍ତି ରୂପେଣ ସଂସ୍ଥିତା ନମସ୍ତେ ନମସ୍ତେ ନମୋ ନମଃ ଦାଦି ସର୍ବ ରୂପେଣ ସଂସ୍ଥିତା ନମସ୍ତସ୍ମୈ ନମସ୍ମୈ ନମୋ ନମଃ ଦାଦି ସର୍ବ ଲଜ୍ଜାରୂପେଣ ସଂସ୍ଥିତା ନମସ୍ତସ୍ମୈ ନମସ୍ମୈ ନମୋ ନମଃ ଦାଦି ସର୍ବ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ମୈ ନମସ୍ମୈ ନମୋ ନମଃ ଦାଦି ସର୍ବ ରୂପେଣ ସଂସ୍ଥିତା ନମସ୍ତସ୍ମୈ ନମସ୍ତସ୍ମୈ ନମୋ ନମଃ। ଦାଦಂ ସର୍ବଭୂତେଷୁ କାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ମୈ ନମସ୍ମୈ ନମୋ ନମଃ ଦାଦି ସର୍ବସ୍ୟ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ମୈ ନମସ୍ମୈ ନମୋ ନମଃ ଦାଦି ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମସ୍ତସ୍ମୈ ନମସ୍ମୈ ନମୋ ନମଃ ଦାଦି ସର୍ବସ୍ମୃତି ରୂପେଣ ସଂସ୍ଥିତା ନମସ୍ତସ୍ମୈ ନମସ୍ମୈ ନମୋ ନମଃ ଦାଦି ସର୍ବ
ରଜନୀକାନ୍ତ ମାଝୀ ଖଜୁରୀପଡ଼ା, ରଜନୀକାନ୍ତ ମାଝୀ ଖଜୁରୀପଡ଼ା, ସେ ଆମ ଅନୁଷ୍ଠାନକୁ 201 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ରୁଦ୍ରକାଳୀ ତାଙ୍କ ସହପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଜୟ ମା କାଳୀ।
ସଂସ୍ଥିତା।
ଗୋପାଳ କୃଷ୍ଣ ସାହୁ, ଗୋପାଳ କୃଷ୍ଣ ସାହୁ 51 ଟଙ୍କା। ଗୋପାଳ କୃଷ୍ଣ ସାହୁ ମକଲମେଣ୍ଟି, ସେ ଆମ ଅନୁଷ୍ଠାନକୁ 51 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ରୁଦ୍ରକାଳୀ ତାଙ୍କ ସହପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଜୟ ମା କାଳୀ। ସତ୍ୟ ସାହୁ ମକଲମେଣ୍ଟି, ସତ୍ୟ ସାହୁ ମକଲମେଣ୍ଟି, ସେ ଆମ ଅନୁଷ୍ଠାନକୁ 101 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ରୁଦ୍ରକାଳୀ ତାଙ୍କ ସହପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଜୟ ମା କାଳୀ। ଶାନ୍ତିଲତା ସେଠୀ ଡେଲିପଙ୍ଗା, ଶାନ୍ତିଲତା ସେଠୀ ଡେଲିପଙ୍ଗା, ସେ ଆମ ଅନୁଷ୍ଠାନକୁ 121 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ରୁଦ୍ରକାଳୀ ତାଙ୍କ ସହପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଜୟ ମା କାଳୀ। ଇନ୍ଦ୍ରାଣୀ ଦିଗାଲ ଡେଲିପଙ୍ଗା, ଇନ୍ଦ୍ରାଣୀ ଦିଗାଲ ଡେଲିପଙ୍ଗା, ସେ ଆମ ଅନୁଷ୍ଠାନକୁ 51 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ରୁଦ୍ରକାଳୀ ତାଙ୍କ ସହପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଜୟ ମା କାଳୀ। ଅବନା ନାୟକ ସଲାଗୁଡ଼ା, ଅବନା ନାୟକ ସଲାଗୁଡ଼ା, ସେ ଆମ ରତ୍ନମୁଦ ନିମନ୍ତେ 102 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ରୁଦ୍ରକାଳୀ ତାଙ୍କ ସହପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଜୟ ମା କାଳୀ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ବିଳମ୍ବ ନ କରି ଯଥାଶୀଘ୍ର ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୁଅନ୍ତୁ। ଭକ୍ତବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଯଥାଶୀଘ୍ର ଆସି ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୁଅନ୍ତୁ, କାରଣ କିଛି ମୁହୂର୍ତ୍ତ ପରେ ଆମର ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଦେବାଶିଷ ଦିଗାଲ ଡେଲିପଙ୍ଗା, ଦେବାଶିଷ ଦିଗାଲ ଡେଲିପଙ୍ଗା, ସେ ଆମ ଅନୁଷ୍ଠାନକୁ 501 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। କ୍ଷମା କରିବେ।